ଧରିକି ଏ କ'ଣ ଧରିକି ଖେଳୁ ଜାଣିଛନ୍ତି? ରାକ୍ଷୀ। ତା ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଏବେଠୁ ପୁରା ରେଡ଼ି ହେଲାଣି। ମୁଁ ଦେଖିଦେଲୁ କୋଉଠି ରାକ୍ଷୀ ଦେଖିଦିଅ। ସେ ଯୋଉଠି ଶୋଇଛି, ତାର ବାର୍ଥଡେର ଏଇ ଯୋଉ ଅଛି ବ୍ୟାନରଟା, ସେଇଠି ଶୋଇଛି। ଇଏ ଦେଖିଦେଲେ ରେ ରାକ୍ଷୀ। କାଇଁ କାଇଁ ତାର ରାକ୍ଷୀ ସବୁ ଧରିଛି, ଚେକ୍ କରୁଛି କୋଉଟା ଭଲ ଅଛି। କାଲି ମାର୍କେଟରୁ ମୋତେ ନୂଆ ଚପଲ ଆଣିଦେଇଛି। ୱା ୱା ୱା, ଭାଇକୁ ବାନ୍ଧିବ? କୋଉଟା ବାନ୍ଧିବ? ସେ ଦେଖ ଫିଟଉଛି ଏଟାକୁ କେମିତି ସେ ଫିଟେଇ ଦବ। ଉପରେ ଜରିଟା ଅଛି। ଏଇଟା କାହା ପାଇଁ? ଏଇଟା ଭଲ ନାହିଁ। ଆଚ୍ଛା, ଏଇଟା ଭଲ ନାହିଁ କି? ଓକେ ଓକେ, ମୋତେ ଗୋଟେ ରାକ୍ଷୀ ବାନ୍ଧେ, ମୋତେ ଗୋଟେ ରାକ୍ଷୀ। ସେଟା ଖୋଲୁଛି ଏବେ, ନେଇଗଲା। ୱା ଭାଇ ୱା, ପୁରା ଖୁସି ଏତେ ଗୁରେ ପାଇକି। ୱା, ଏତେ ଖୁସି। ମୋତେ ସେ ଦେଇଦଉଛି। ଇଏ ମା, ଦେଇଦଉଛି ଗୋ, ମୋ ମୋମୋ ଦେଇଦଉଛି। ଦିଅ ମୋତେ, ସବୁରା ଦେଇଦେ, ମୁଁ ସବୁରା ନେବି। ବାह, ଦେଲା ଏବେ ଖୁସିରେ। Okay, bye. ଛଡ଼େଇ ଆଣିଲି, ରାଗ। ତାକୁ ସଫା କରିଦଉଛି। ଦେଖ, ଏଇଟା ତାକୁ ନୂଆ ଗୋଟେ ପଳେଇ ଆସିଲା ରାକ୍ଷୀ ଯେ କେମିତି ସବୁ ଖୁସି। ଆଉ କ'ଣ ଅଛି? ମାଙ୍କଡ଼।
ଖାଇବୁ ପୁରା ବସ ତୁଇ ବି ଖାଇଦେ ଖାଇଦେ।
ବାह ଭାଇ, କେତେ ସୁନ୍ଦର ଘର ଦେଖ ସେଇଠି ଅଛି। ବାह ବାह। ଅଲରେଡ଼ି ଇଏ ଆମେ ପହଞ୍ଚି ଆସିଛୁ ଓ ତେନ୍ତୁଳି ଘାଟିର। ଇଏ ହେଉଛି ଗୋଟେ ସୁନ୍ଦର ଜାଗା, ଲକ୍ଷ୍ମୀଧରପୁର। ବାह, ଲକ୍ଷ୍ମୀଧରପୁର ଗୋଟେ ବୁଲିବାର ଗୋଟେ ମଜା ଅଲଗା। ବର୍ଷା ପାଗରେ ଏମିତି ସବୁ ଚାଷବାସ ହେଇସାରିଥିବ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, ସବୁ ସବୁ ତାଳ ଗଛ ଥିବ, ତା ସହିତ ଖଜୁରୀ ଗଛ ଥିବ, ପଥର ଥିବ। ବାह ଭାଇ ବାହ ବାହ ବାହ। ଏଇଠି ଦେଖ। ବାହ ଭାଇ ବାହ। ପୋଲିସ ବାବୁ ଏକ୍ସରସାଇଜ କରୁଛି, ଟାଇମ୍ ହେଇଗଲା ନା। ଏଇଠି ପଥର ଅଛି, ସେପଟେ ଦେଖ ଗୋଟେ ଘର। ଓ ଭାଇ ସାହାବ, ବର୍ଷା ପାଗରେ ତେନ୍ତୁଳି ଘାଟି ଦୃଶ୍ୟ। ଲକ୍ଷ୍ମୀପୁର, ଇଏ ହେଉଛି ଲକ୍ଷ୍ମୀପୁର।
ସେମାନେ ନାଁ ଗାଁ କିଛି ଜାଣିନାହାନ୍ତି, ଯୁଆଡ଼େ ନାହିଁ ସିଆଡ଼େ ପଳାଉଛନ୍ତି, କିଛି ଆଉ ଠିକ୍ ନାହିଁ।
ନା ନା କହିଦେ।
ମକରା ଆଉ ସୁଧର୍ମା ରମେଶ।
ବହୁତ ସୁନ୍ଦର ଜାଗା।
ଏଇ ଯେଉଁ ଜାଗାଟା ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି। କୋରାପୁଟ ମାଲକାନଗିରି ଏରିଆ। ଭାଇ ସାହାବ, ଦେଖ କେତେ ସୁନ୍ଦର ଲାଗୁଛି। ସେଠି ଅଛନ୍ତି ଅଜା ଆଈ, ମାମା। ବର୍ଷା ବହୁତ ଜୋରେ ହେଉଛି, ଅଛନ୍ତି ବହୁତ ଜଣ। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆପଣମାନଙ୍କୁ କେମିତି ଲାଗିଲା, ଚ୍ୟାନେଲରେ ନିହାତି କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ଜମା କରିବେନି। ପୁରା ମୁଣ୍ଡ ପୁରା ଭିଜି ଯାଇଛି, ଆଉ କିଛି ନାହିଁ। ପଛପଟେ ଦେଖୁଛନ୍ତି ତ, ଏଇ ସିନ୍ କେବଳ ଗାଁରେ ଦେଖିବାକୁ ମିଳିବ, ତେନ୍ତୁଲି ଘାଟି ଦେଖିବାକୁ ମିଳିବ କେବଳ ଏଇଠି ହେଲା। ମାନେ ରାସ୍ତା ଉପରେ ଏମିତି ଛିଡ଼ା ହେଇଥିବ, ବର୍ଷା ମାଡ଼ ଖାଉଥିବ, ଗଛ ମୂଳେ ଛିଡ଼ା ହେଇଥିବ, ପୁଣି କୁସୁମ ଗଛ ମୂଳେ, ଆଉ ଆଗପଟେ ଏମିତି ସିନ୍ ସବୁ ଦେଖୁଥିବ। ବା ଭାଇ ବା! ଏ ଯେଉଁ ତେନ୍ତୁଲି ଘାଟିରେ ଗୋଟେ ପ୍ରୋବ୍ଲେମ୍ ଅଛି, ବିଏସ୍ଏନ୍ଏଲ୍ ତ ନେଟୱାର୍କ ଆସୁଛି, ଜିଓ ଆଉ ଏୟାରଟେଲ୍। ବିଏସ୍ଏନ୍ଏଲ୍ ତ ଇଣ୍ଟରନେଟ୍ ସ୍ପିଡ଼ ଜିରୋ, ପୁରା କିଛି ନାହିଁ କହିଲେ ଚଳେ। କାରଣ ସେ ସିମ୍ ବି ମୁଁ ବି ବନ୍ଦ କରିଦେଲି ବାଧ୍ୟ ହୋଇକି। କିନ୍ତୁ ସେ ସିମ୍କୁ ମାନେ କ'ଣ କରିବା, ଛାଡ଼। ଆଉ ଏମାନେ ଯେଉଁ ଯାଆନ୍ତି ସେଇ ପାହାଡ଼ ଉପରକୁ, ପୁରା ସେଇ ଉପରକୁ ଯିବେ, ସେଇଠି ଯାଇକି ସେମାନେ କ'ଣ କରିବେ, ତାଙ୍କର ଇଣ୍ଟରନେଟ୍ ଚଲାଉଛନ୍ତି। ଯେତେ ଏଇଠି ତେନ୍ତୁଲି ଘାଟିର ସେପଟକୁ ତେନ୍ତୁଲି ଘାଟି, ଏ ହେଉଛି ଲକ୍ଷ୍ମୀଧରପୁର। ଏଇପଟୁ ଲୋକ ଯେତେ ସେଇପଟୁ ଯାଇକି ସବୁ ଇଣ୍ଟରନେଟ୍ ଚଲାନ୍ତି। ଆଉ ଟିକେ ଟିକେ ହେବ। ଆଉ ଅଲରେଡ଼ି ସେଠି ଖରା ପଳେଇ ଆସିଲା। ୱା ଭାଇ ୱା! ଓହୋ, ସେପଟେ ଖରା, ଏପଟେ ଛାଇ, ଏପଟେ ସୂର୍ଯ୍ୟର କିରଣ। କଦଳୀ କେମିତି ଖାଉଛି! ୱା ଭାଇ ୱା, କଦଳୀ କିଆ! ୱା ୱା ଭାଇ ୱା! ଏମିତି ଏମିତି କିଏ କରୁଛ କେବେ ଦେଖିଛ? କଦଳୀ କେମିତି ହାତରେ ସବୁ ଚକଟିକି କରୁଛି। ଏଇଠି ତଳେ ସବୁ କଦଳୀ ଏମିତି ପକେଇକି ଚାକୁଟ ଚାକୁଟ କରୁଛି, ଚାକୁଟ। ଚୁପାଟାକୁ ସବୁ କେମିତି କରୁଛି ଦେଖ, ଚୁପାଟାକୁ ଚାକୁଲ ଚାକୁଲ କରୁଛି, ଚାକୁଲ ଚାକୁଲ। ତୋର ଭାଇ ଆଗରୁ ରେଡ଼ି କରିସାରିଲେ ନା ତାଙ୍କର ରାକ୍ଷୀ, ସେ ମୋତେ ଫ୍ରିରେ ଦେବେ। ଦେଖ, ତାଙ୍କର ସବୁ ଟୋଟାଲ ସବୁ ଯାକ ଏତେ ଗୁଡ଼େ କୋଉଠି ବାନ୍ଧିବି ଯେ? ଓ ଆଚ୍ଛା, ସମସ୍ତ ଜାଗା ଆଉ ନାଇଁ କି? ସବୁ ପ୍ରକାର କେତେ କେତେ ଭେରାଇଟି ରଖିଛ?
ସବୁ ଭେରାଇଟି ଅଛି, ପାଖାପାଖି 20-30 ପ୍ରକାର।
ଯାରେ ବା, ସବୁଠୁ ହାଇଏଷ୍ଟ କେତେ ଅଛି?
ମିନିମମ୍ 300, 350।
350 ପରା? ଏ ଭାଇ, ଏ ଗାଁରେ 350 ବୋଲେ ପାଗଳ ହେଇଯିବା।
ରସଗୋଲା।
ରସଗୋଲା ରାକ୍ଷୀ।